1000 ଟଙ୍କାରେ ମିଳିବ ଅକ୍ସଫୋର୍ଡର କରୋନା ଟିକା କୋଭିସିଲ୍ଡ। ନଭେମ୍ବର ସୁଦ୍ଧା ବଜାରରେ ହୋଇପାରେ ଉପଲବ୍ଧ। ସୂଚନା ଦେଲେ ପ୍ରସ୍ତୁତକାରୀ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା। କହିଲେ, କେବଳ ଭାରତକୁ ଯୋଗାଇ ଦିଆଯିବ ଉତ୍ପାଦନର 50% ଟିକା। ଆଜିଠାରୁ ସମ୍ବଲପୁରରେ 10 ଦିନିଆ ସଟ୍ଡାଉନ୍। ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ି ବନ୍ଦ ରହିବ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ। ଘରୁ ବାହାରିବା ମନା। ଦୁଇଟି ପର୍ଯ୍ୟାୟରେ ଲାଗୁ ହେବ କଟକଣା। ଜୁଲାଇ ମାସରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 21 ଦିନରେ ରାଜ୍ୟରେ ଚିହ୍ନଟ ହେଲେଣି 11,000ରୁ ଅଧିକ ଆକ୍ରାନ୍ତ। ଗଲାଣି 75 ଜଣଙ୍କର ଜୀବନ। ସେପଟେ ଦେଶରେ କେବଳ ଜୁଲାଇ ମାସରେ 6 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ। ଜୁନ୍ ଶେଷରେ ଥିଲା 5,90,000। ଭୁବନେଶ୍ୱର ସିଟିସିରେ ତିଆରି ହେଉଛି କୋଭିଡ ଯୁଦ୍ଧର ଯନ୍ତ୍ରାଂଶ। ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ପାଇଁ ଯନ୍ତ୍ରାଂଶ ତିଆରି କରୁଛି ସଂସ୍ଥା। ଆନ୍ଧ୍ରର ଏକ ସରକାରୀ କମ୍ପାନୀକୁ ଯୋଗାଉଥିବା ସୂଚନା। ଉପକୂଳର ଅପହଞ୍ଚ ଇଲାକା ପୁରୀ ଓ ଖୋର୍ଦ୍ଧାର ତିନିଟି ବ୍ଲକରେ 30,000 ଲୋକଙ୍କ ପାଇଁ ଗମନାଗମନର ଭରସା ଡଙ୍ଗା। ପ୍ରଶାସନିକ ଉଦାସୀନତାରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି ପୋଲ କାମ। କଟକର ସମାଜସେବୀ ଅଭିମନ୍ୟୁଙ୍କୁ ନେଇ ମହମ୍ମଦ କୈଫଙ୍କ ଟ୍ୱିଟ୍। ଅସହାୟ ଓ ଅଚିହ୍ନା ଶବର ସାଥୀଙ୍କୁ କଲେ ପ୍ରଶଂସା। କ୍ୟାନ୍ସର ରୋଗୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି ଅଭିମନ୍ୟୁ।